କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ ଆଣିଲେ ସଙ୍ଗୀନ ଅଭିଯୋଗ। ଜମି ବିକ୍ରି ପାଇଁ ବାରମ୍ବାର ଉପଜିଲ୍ଲାପାଳଙ୍କ ଅଫିସ ଦୌଡୁଥିଲେ ଯୁବକ। ନିରାଶ ହୋଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ। ଶେଷରେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଗୀତାଞ୍ଜଳି। ଗତକାଲି ଅପରାହ୍ନ ପ୍ରାୟ 3:30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲାକୁ ଯିବା ପାଇଁ ଥିବା ଷ୍ଟିଲ୍ ସିଡ଼ି ବାଡ଼ାରେ ଯୁବକଙ୍କ ମୃତ୍ୟୁଦେହ ଗାମୁଛାରେ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ମୃତ ଯୁବକ ହେଲେ ଡେରାବିଶ ବ୍ଲକ ଅନ୍ତର୍ଗତ ରାୟତୁଣ୍ଡି ଗାଁର ଶ୍ରୀଚନ୍ଦନ ଦାସ। ଶ୍ରୀଚନ୍ଦନ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ମଢ଼ିଆଳରେ ସେ ଘର ଭଡ଼ା ନେଇ ରହୁଥିଲେ। ଟାଉନ ପୋଲିସ ପହଞ୍ଚି ଶବ ଜବତ କରିଥିଲା। ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଶୁଣିଲା ପରେ ଗୋଟେ ଦୁର୍ଘଟଣା ହେଇଛି, ଜଣେ ଆତ୍ମହତ୍ୟା କରିଛି, ଶୁଣିକି ମୁଁ ଆସିଛି।
କୋଉଠି ଆତ୍ମହତ୍ୟା କରିଛନ୍ତି?
କଲେକ୍ଟର ଅଫିସ ସିଡ଼ିରେ ଭିତରେ।
କଣ କାରଣ କଣ?
କାରଣ କଣ, ସେ ତାର କିଛି ଗ୍ରିଭାନ୍ସ ନେଇକି ଆସିଥିବ, ଯାହାକି ତାଙ୍କୁ ଦୁର୍ବ୍ୟବହାର କରାହେଇଛି, ତାଙ୍କ କଥା ଶୁଣି ନାହାନ୍ତି।
କିଏ ସରକାର ଶୁଣିଲେନି?
ଏଠି ସରକାର କାହିଁ ଶୁଣିବେନି?
ସରକାର ଶୁଣିଲେନି?
ସରକାର ଯୋଉମାନଙ୍କୁ ରଖିଛନ୍ତି ଏଠି, ସେଇମାନେ ଶୁଣିଲେନି। ଏଠି ଭାବୁଛନ୍ତି ଏଟା ବିଜେଡି ସମୟରେ ବ୍ୟୁରୋକ୍ରାସି ରାଜ କେନ୍ଦ୍ରାପଡ଼ାରେ ଚଲେଇଛନ୍ତି, ବିରୋଧୀର ଦଳକୁ ସପୋର୍ଟ କରୁଛନ୍ତି, ବିରୋଧୀ ଭୂମିକା ଏଠି ଲିଭଉଛନ୍ତି, ସରକାରକୁ ବଦନାମ କରିବାକୁ।
କିଏ?
ଅଫିସ୍ ତ ଗୋଟାଏ ବେଳେ ବନ୍ଦ ହେଇଗଲା ଏବଂ ତାପରେ ପରେ ବୋଧେ ଏଇଟା ଘଟଣା ଏବେ ଆମେ ଜାଣିବାକୁ ପାଇଲୁ। 3:30 ବେଳକୁ ବୋଧେ ଆମେ ଜାଣିଲୁ ଏବଂ ପୋଲିସ ଅବିକା ତାକୁ ଆମର ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ଯାଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ, ଏବଂ ତାର ଆଇଡେଣ୍ଟିଫିକେସନ ପାଇଁ ବି ସେମାନେ ବାହାର କରୁଛନ୍ତି। ତାର ଯେଉଁ ଗାମଛା ଥିଲା, ସେ ଗାମଛାରେ ସେ ଦଉଡ଼ି ଲଗେଇ ଦେଇଛି। ତେଣୁ ତାର ଆଇଡେଣ୍ଟିଟି ଉପରେ ପୋଲିସ ଅବିକା ଇନଭେଷ୍ଟିଗେସନ କରୁଛନ୍ତି। କହୁଛନ୍ତି ଯେ ଏଇଠି ବସିଥିଲେ ବୋଲି କହୁଛନ୍ତି, ଆଜି ସେ ବସିଥିଲେ ବୋଲି କିଛି ଏଇଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଯେ ଆଜି ବସିଥିଲେ ବୋଲି ଏଇଠି।
ସିସିଟିଭି କାମ କରୁଛି ସାର୍?
ହଁ, ୟେସ୍। ତେଣୁ ଯେତିକି ଆମର ଅଛି, ଯେଉଁ କଭରେଜ ଅଛି, ତାକୁ ପୋଲିସ ଚେକ୍ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ ନାୟକ। ସୁଶାନ୍ତ, ଘଟଣା କ'ଣ, ମାମଲା କ'ଣ ଏବଂ ଏହି ଘଟଣାରେ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ସେ ବାରମ୍ବାର ଉପଜିଲ୍ଲାପାଳଙ୍କ ଅଫିସକୁ ଯାଉଥିଲେ, କିନ୍ତୁ ତାଙ୍କର ଅସୁବିଧାକୁ ସେମାନେ ସମାଧାନ କଲେନି, ଯାହାଫଳରେ କି ଆତ୍ମହତ୍ୟା।
ନିହାତି ଲିପି, ଦେଖନ୍ତୁ, ଯୋଉ ଅଭାବନୀୟ ଘଟଣା ଘଟିଛି ସମସ୍ତଙ୍କୁ ସ୍ତବ୍ଧ କରିଛି। କାରଣ ଯୋଉ ଅଫିସ କି ସମସ୍ତେ ନ୍ୟାୟ ପାଇ ଯାଇଥାନ୍ତି, ସେଠି ଦିନ ଦୁଇ ପ୍ରହରେ ପୁଣି ଜିଲ୍ଲାପାଳଙ୍କ ଅଫିସ ଭିତରେ ସେଠି ଜଣେ ଲୋକଙ୍କର ସୁଇସାଇଡ କରିବା, ମୃତଦେହ ମିଳିବା ବର୍ତ୍ତମାନ ସାରା ଜିଲ୍ଲାର ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜିଲ୍ଲାପାଳ ଅଫିସକୁ ଆସିଥାନ୍ତି ସମସ୍ତେ ଅଭିଯୋଗ ନେଇ ନିଜକୁ ନ୍ୟାୟ ପାଇବା ପାଇଁ ମଧ୍ୟ ଆସିଥାନ୍ତି। ଏପଟେ ଜିଲ୍ଲାପାଳ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଛନ୍ତି ଏବଂ ଘଟଣାର ତଦନ୍ତ ହେବ ବୋଲି ମଧ୍ୟ କହିଛନ୍ତି। ଘଟଣା କିଭଳି ଘଟିଲା, କାହିଁକି ସେ ଲୋକ ଆସିଥିଲେ, ଯଦି ଅଭିଯୋଗ ନେଇ ଆସିଥିଲେ ଅଭିଯୋଗ କାହିଁକି ଶୁଣାଯାଇନଥିଲା? ତେବେ ୟାର ଭିତରେ ଗୋଟେ କଥା ଉଠୁଛି ଯେ ଉପଜିଲ୍ଲାପାଳଙ୍କ ନାଁ ଉଠୁଛି ଯେ ଉପଜିଲ୍ଲାପାଳ
କି ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆସିଥିଲେ ମୃତ ଯୁବକ ଜଣକ?
ନିହାତି ଭାବରେ ମୃତ ଯୁବକ ଜଣକ କୁଆଡେ ସକାଳୁ ସକାଳୁ ଆସିଥିଲେ, ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଗୋଟେ ୟୁଡି କେସ୍ ନେଇ ଆସିଥିଲେ। ଯେହେତୁ ଏସସି କାଷ୍ଟ ସେ ଥିଲେ, ୟୁଡି କେସ୍ ନେଇ ଆସିଥିଲେ। ଉପଜିଲ୍ଲାପାଳ ତାଙ୍କ କଥା ଶୁଣି ନଥିଲେ। ବାରମ୍ବାର ଦୌଡ଼ିଲା ପରେ ସେ ମଧ୍ୟ ନିରାଶ ହୋଇଥିଲେ। ଅପରପକ୍ଷେ ସେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ଭେଟ ନ ପାଇବାରୁ ସେ ଅତ୍ୟନ୍ତ ନିରାଶ ହୋଇ ଏଭଳି କିଛି ଅଘଟଣ ଘଟିଥିବାର ସୂଚନା ଯାହା ଅଛି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟାକୁ ମଧ୍ୟ କାଉଣ୍ଟର କରୁଛନ୍ତି ଗୀତାଞ୍ଜଳି ସେଠୀ, ଯିଏ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥିନୀ, ଯେ ସମସ୍ତ ପ୍ରକାର ସେପଟେ ସରକାର ସହଯୋଗ କରୁଛନ୍ତି, ସରକାରକୁ ବଦନାମ କରିବା ପାଇଁ ଏଇ ଯୋଉ ପ୍ରଶାସନିକ ଗୋଷ୍ଠୀ ଲାଗିଛନ୍ତି, ସେ ମଧ୍ୟ ତାଙ୍କୁ ଅଭିଯୋଗ କରୁଛନ୍ତି କିଭଳି ଭାବେ ଉପଜିଲ୍ଲାପାଳ କାହିଁକି ଶୁଣିଲେନି। ଯଦି ଲୋକ ଗୋଟେ ଦୌଡୁଥିଲା ନିଜକୁ ନ୍ୟାୟ ପାଇଁ ଜମିଜମା କେସକୁ ନେଇ, କାହିଁକି ଉପଜିଲ୍ଲାପାଳ ଶୁଣିଲେନି? ଯଦି ଉପଜିଲ୍ଲାପାଳ ଶୁଣିଲେନି, ଜିଲ୍ଲାପାଳ ତାଙ୍କ ଗ୍ରିଭାନ୍ସ ରଖିବା କଥା, ଜିଲ୍ଲାପାଳ ଶୁଣିବା କଥା। କିନ୍ତୁ ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ। ଉପଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, କାହିଁକିନା ଉପଜିଲ୍ଲାପାଳଙ୍କ ନାମରେ ଆଗରୁ ଅନେକ ଅଭିଯୋଗ ଅଛି, ଗୋଟିଏ କଥା ନୁହେଁ, ଅନେକ ଅଭିଯୋଗ ତାଙ୍କ ନାଁରେ ଅଛି। ଫର୍ଦ୍ଦ ଲମ୍ବି ଲମ୍ବି ଯାଉଛି, ସମସ୍ତଙ୍କୁ ବ୍ୟବହାର କରିବା ଖରାପ କରିବାଠୁ ନେଇକିନା ସମସ୍ତ ପ୍ରକାର ଲାଞ୍ଚ କାରବାରରେ ସମ୍ପୃକ୍ତ ଥାନ୍ତି ବୋଲି ଅଭିଯୋଗ ହୋଇଛି, ମଧ୍ୟ ମାଡ଼ ମାରିବାର ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ କାଲି ଯୋଉ ଘଟଣା ଘଟିଯାଇଛି, ଯୋଉ ଡେରାବିଶର ଯୋଉ ଯୁବକ ଅଛନ୍ତି ଶ୍ରୀଚନ୍ଦନ ଦାସ, ତାଙ୍କୁ ସମସ୍ତ ସୀମା ପାର କରି ଯାଇଛନ୍ତି, ସେ ବାଧ୍ୟ ହୋଇ ସେ ଶ୍ରୀଚନ୍ଦନ ସୁଇସାଇଡ କରିଛନ୍ତି ବୋଲି ଯାହା ଅଭିଯୋଗ ହୋଇଛି। ଅପରପକ୍ଷେ ଟାଉନ ଥାନାରେ ମଧ୍ୟ ଅଭିଯୁକ୍ତ ଯୋଉ ଡେଥ୍ ହୋଇଛି ଯାହାର, ସେ ମଧ୍ୟ ଅଭିଯୋଗ, ତାଙ୍କ ବାପା ମଧ୍ୟ ଅଭିଯୋଗ କରୁଛନ୍ତି କିଭଳି ଭାବେ ତାଙ୍କ ପୁଅ ମୃତ୍ୟୁ କଲେ, ସେଥିପାଇଁ ତଦନ୍ତର ଆବଶ୍ୟକତା ରହିଛି ବୋଲି କ୍ରାଇମବ୍ରାଞ୍ଚ ତଦନ୍ତ କଲେ ମୋ ପୁଅର ମୃତ୍ୟୁର ରହସ୍ୟ ଖୋଲିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ନାୟକ ଏ ସମ୍ପର୍କରେ ତମାମ ସୂଚନା ପାଇଁ।
ଯଦି ଉପଜିଲ୍ଲା